ଦୀର୍ଘ 10 ମାସ ପରେ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ଯାହାଫଳରେ କୁନି କୁନି ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ଲଗାଇ ପାଠ ପଢ଼ିଛନ୍ତି ପିଲା। ତେବେ ନିୟମ ଅନୁସାରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପିଲାମାନେ ପଢ଼ିବା ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ଅସ୍ତରଙ୍ଗ ଅଙ୍ଗନବାଡ଼ିରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କରୋନା ମହାମାରୀ ଆରମ୍ଭ ହେବା ପରେ ମାର୍ଚ୍ଚ 22 ତାରିଖରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସରକାର ବନ୍ଦ କରିଦେଇଥିଲେ। ଦୀର୍ଘ 10 ମାସ ପରେ ଆଜି ସେହି ଅଙ୍ଗନବାଡ଼ି ଗୁଡ଼ିକୁ ସରକାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ସରକାରଙ୍କର ନିର୍ଦ୍ଦେଶ ପାଇବା ପରେ ସମସ୍ତ ଅଙ୍ଗନବାଡ଼ି ଗୁଡ଼ିକ ଖୋଲିଯାଇଛି। ଆମେ ଆଜି ରହିଛୁ ଅସ୍ତରଙ୍ଗର ବେଗୁନିଆ ବସ୍ତର ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛୁ। କିଭଳି ଭାବରେ ସେଠାରେ ଆଜିଠାରୁ ଶିକ୍ଷାଦାନ ଆରମ୍ଭ ହୋଇଛି, ଆମ ସହିତ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମେ ସରକାରଙ୍କର ଗାଇଡ଼ଲାଇନ୍କି ମାନିଛୁ। ପିଲାଙ୍କୁ ଆମ ହେଲ୍ପର ୱାର୍କର ମିଶିକିରି ବି ପିଲାଙ୍କୁ ଡାକିଛୁ, କାହିଁକିନା 10 ମାସ ପରେ ପିଲାଙ୍କର ବିଶୃଙ୍ଖଳିତ ଅଛନ୍ତି, ଏକଜୁଟ ହେଇନାହାନ୍ତି। ଆମେ ତାଙ୍କୁ ଆଣିକିରି ଆସିଲୁ, ଲାଇନ୍ କରି ଆଣିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଣିଲୁ। ତାଙ୍କୁ ସାନିଟାଇଜର କରି, ହାତ ସାନିଟାଇଜର କରି ତାଙ୍କୁ ଡିଷ୍ଟାନ୍ସରେ ବସେଇଲୁ। ବସେଇକି ତାପରେ ଆମର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପ୍ରେୟାର କଲୁ। ପ୍ରେୟାର କରିସାରିବା ପରେ ତାଙ୍କୁ ଆମର କିଛି ଖେଳର କିଛି ପ୍ରେୟାର ପରେ ଖେଳ ପାଠ ପଢ଼ିବା ପାଇଁ ଆମେ ତାଙ୍କୁ ବହି ମାଧ୍ୟମରେ ପଢ଼ାପଢ଼ି କଲୁ।
ଦିଦିମାନେ ଖୁସି ଅଛନ୍ତି। ଆମ ସହିତ ଜଣେ ଅଭିଭାବକ ଆସିଛନ୍ତି ତାଙ୍କ ପିଲାଙ୍କ ସହିତ, ତାଙ୍କ ସହିତ କଥା ହେବା। କିଭଳି ଭାବରେ 10 ମାସ ପରେ ଆଜି କେନ୍ଦ୍ର ଖୋଲିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି? କ'ଣ ଆଜ୍ଞା କହିବେ, ଦୀର୍ଘ 10 ମାସ ପରେ ପିଲାକୁ ଆଜି ଆଣିକିରି ଆସିଛନ୍ତି?
ପିଲାଙ୍କୁ ଆଣି ଆସିଛୁ, 10 ମାସ ପରେ ବନ୍ଦ ଥିଲା ଇଏ। ଆମେ ପିଲାଙ୍କୁ ଆଣିକି ଆମେ ଅଙ୍ଗନବାଡ଼ି ଦିଦି ଆଉ ହେଲ୍ପର ପିଲାଙ୍କୁ ଆଣିକି ଏଇଠି ଶିକ୍ଷା ଆରମ୍ଭ କରୁଛୁ। ଆମେ ଭାରି ଖୁସି।
ଆଜି ଏଠି ଗୋଟେ ଆନନ୍ଦର ପରିବେଶ ଦେଖିବାକୁ ମିଳୁଛି, ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ର 10 ମାସ ପରେ ଖୋଲିଛି। ଅସ୍ତରଙ୍ଗର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।